ଚାଷ ଓ ଚାଷୀର ବିକାଶ ପାଇଁ ଅନେକ ଯୋଜନା, ଆଉ ଯୋଜନା ମୁତାବକ ପାଣି ଭଳିଆ ଖର୍ଚ୍ଚ ହେଉଛି ଅର୍ଥ। ତଥାପି ନା ସୁଧୁରୁଛି ଅବସ୍ଥା, ନା ଉପକୃତ ହେଉଛନ୍ତି ଚାଷୀ। 2019 ମସିହାରେ ରାୟଗଡ଼ା ଜିଲ୍ଲା ଭୀମପୁର ମହେନ୍ଦ୍ର ତନୟା ନଦୀରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ମେଗା ଜଳସେଚନ ପ୍ରକଳ୍ପ। ଉଦ୍ଦେଶ୍ୟ ଥିଲା 6ଟି ଗାଁରେ ପିଇବା ପାଣି ସହ 336 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବା। ହେଲେ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଏହି ମେଗା ଜଳ ପ୍ରକଳ୍ପ ଚାଷୀଙ୍କ କିଛି କାମରେ ଆସୁନଥିବା ଅଭିଯୋଗ ହୋଇଛି।
ମୁଣ୍ଡରେ ପଗଡ଼ି, ହାତରେ ବ୍ୟାଗ ଓ କୁରାଢ଼ୀ। ନଦୀ ଗର୍ଭରେ ଅସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ପାଇଁ ଯାଉଛନ୍ତି ଚାଷୀ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମହେନ୍ଦ୍ର ତନୟା ନଦୀରେ ଥିବା ମେଗା ଜଳ ପ୍ରକଳ୍ପ ପାଖରେ ଅସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ କରିବାର ଦୃଶ୍ୟ। ଅଞ୍ଚଳର ଚାଷୀ ଆଶା ବାନ୍ଧିଥିଲେ, ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜମିରେ ଭଲ ଫସଲ ହେବ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା, ତଥାପି ଚାଷୀ ଆଗୁଆ ଜମିରେ ଧାନ ଲଗାଇଥିଲେ। ହେଲେ ଠିକ୍ ସମୟ ବେଳକୁ ଜମିରେ ପାଣି ନାହିଁ, ଜମି ଫାଟି ଆଁ କରିଛି। ନଦୀର ପ୍ରକଳ୍ପ ସ୍ଥାନରେ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ନହେଲେ ନିଅଣ୍ଟିଆ ପାଣି ଅଭାବରୁ ବର୍ତ୍ତି ପାରିବେ ଚାଷୀ। ଏନେଇ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଚାଷୀମାନେ ନଦୀରେ ଆଡ଼ିବନ୍ଧ ନିର୍ମାଣ କରିଛନ୍ତି।
ଭୀମପୁରଠାରେ ଯେଉଁ ମେଗାଲିଫ୍ଟ ହେଇଛି, ତାହା ଯେହେତୁ ସେଠାରେ ଆଡ଼ିବନ୍ଧ ନଥିବା ଦ୍ୱାରା ପ୍ରଶାସନକୁ ବାର ବାର କହିବା ସତ୍ତ୍ୱେ ସେଠାରେ ଆଡ଼ିବନ୍ଧ ନ ହେବା ଦ୍ୱାରା ପାଣି ଏଠାରେ ରହୁନାହିଁ, ଯେଉଁଦ୍ୱାରା ପ୍ରୋଜେକ୍ଟରୁ ସଫିସିଏଣ୍ଟ ପାଣି ହେଉନି। ଉକ୍ତ ବିଷୟ ନେଇକି ପ୍ରଶାସନକୁ ବାର ବାର କହିବା ସତ୍ତ୍ୱେ ଯେହେତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି, ନଦୀରେ ଆସିକି ବାଲି ବସ୍ତା, କାଠ ସବୁ ବାନ୍ଧିକିରି ଟେମ୍ପୋରାରୀ ବନ୍ଧା ଚାଲିଛି।
ଆଉ ପ୍ରତିବର୍ଷ 3 ବର୍ଷ ହେଲା ମେଗାଲିଫ୍ଟ ପାଣି ଅଛି, ନଦୀରେ ଅଛି, କିନ୍ତୁ ମେଗାଲିଫ୍ଟ ପାଣି ସଫିସିଏଣ୍ଟ ଯୋଗେଇ ପାରୁନାହାନ୍ତି। କାହିଁକି? ଆଡ଼ିବନ୍ଧ ହେଲେ ହିଁ ସେ ଫୁଟହୋଲ ବୁଡ଼ିବ, ଫୁଟହୋଲ ବୁଡ଼ିକି ତା ଲେବୁଲକୁ ଆସିଲା ପରେ ପାଣି ଉପରକୁ ଉଠିବ। ଲିଖିତ ଆକାରରେ ସବୁ କଲେକ୍ଟରକୁ ଜଣେଇଲୁ, ଇଭେନ୍ ଆମର ଲୋକାଲ ଆମ MLA ସାର୍ଙ୍କୁ ମଧ୍ୟ ଜଣେଇଲୁ, କେହି ବି ପଦକ୍ଷେପ ନେଉନାହାନ୍ତି।
2019 ମସିହା ଭୀମପୁରଠାରେ ମହେନ୍ଦ୍ର ତନୟା ନଦୀରେ ଜଳ ସମ୍ପଦ ବିଭାଗ ତରଫରୁ 22.7 କୋଟି ଟଙ୍କା ବ୍ୟୟ ବରାଦରେ ମେଗା ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା 6ଟି ଗାଁକୁ ପିଇବା ପାଣି ସହିତ 336.49 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା। ଏ ଆଶା ଆଶାରେ ରହିଗଲା। ସଠିକ୍ ସମୟ ବେଳକୁ ଜମିକୁ ମିଳୁନାହିଁ ପାଣି। ଏନେଇ ମେଗା ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଡ଼ିବନ୍ଧ ନିର୍ମାଣ ପାଇଁ ପ୍ରସ୍ତାବ ପଠାଯାଇଛି, କିନ୍ତୁ ଅନୁଦାନ ଆସିନାହିଁ।
ଏ ସମସ୍ତ ଯେତିକି ଗ୍ରାମବାସୀ ଆମ ଜମି ମାଡ଼ୁଛି, ସମସ୍ତେ ଯାଇକି ଟେମ୍ପରାରୀ ଆଡ଼ିବନ୍ଧ ବାନ୍ଧିକି ଆମେ ପ୍ରତିବର୍ଷ ବାନ୍ଧିକି ଆମେ ଫୁଟବଲକୁ ପାଣି ଛାଡ଼ିଲେ ଯାଇକିରି ଆମକୁ ମେଗା ଲିଫ୍ଟ ବାଲା ଆମକୁ ପାଣି ଦେଉଛନ୍ତି। ତେଣୁକରି ଏ ସଙ୍କଟ ସବୁ ବର୍ଷ ଲାଗିଛି। ତେଣୁକରି ସରକାରଙ୍କୁ ଆମେ ବିଭିନ୍ନ ପ୍ରକାର ଗୁହାରି କଲେ ମଧ୍ୟ ସେ ତାଙ୍କର ଆମର ଗୁହାରିକି ସେମାନେ ଶୁଣୁନାହାନ୍ତି।
ଏଇ ଯୋଉ ଆଡ଼ିବନ୍ଧ କଥା କହୁଛନ୍ତି, ସେଟାକୁ ISS ବୋଲି କୁହାଯାଏ, ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର। ପ୍ରପୋଜାଲ ଅଲରେଡି ଯାଇଛି। ପାଣି ଥିଲେ ହିଁ ଆମର ମେଗାଲିଫ୍ଟ ସେଟାରେ ଇନଟେକରେ ଆମେ ପମ୍ପିଂ କରିପାରିବୁ। ଏବେ ଯେହେତୁ କମିଯାଇଛି, କମିଯିବା ଦ୍ୱାରା ଆଜି ବସଉଛନ୍ତି ସେ ଏଜେନ୍ସି, ସେ କଣ କରୁଛି, ଆଡ଼ିବନ୍ଧ ଗୋଟେ ବାଲି ବସ୍ତାରେ ତିଆରି କରୁଛି ଟେମ୍ପୋରାରୀ।
ତେବେ ଚାଷୀଙ୍କର ସ୍ଥାୟୀ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଗୁଣପୁର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।